ଚାଷ ସମୟ ଆସିଲେ କାମାକ୍ଷାନଗର ନିକଟ ଗଡ଼ପଳାଶୁଣି ଗାଁକୁ ଛୁଟି ଆସିଥାନ୍ତି ଗେଣ୍ଡାଳିଆ ପକ୍ଷୀ। ପୁରା ଚାଷ ସମୟ ତକ ଗାଁରେ ରହିଥାନ୍ତି। ଚାଷ ସରିବା ସମୟ ଆସିଲେ ପୁଣି ଫେରିଥାନ୍ତି। ପ୍ରତ୍ୟେକ ବର୍ଷ ଗେଣ୍ଡାଳିଆଙ୍କର ଏପରି ଆଗମନ ଗଡ଼ପଳାଶୁଣି ଗାଁରେ ପକ୍ଷୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ନିଆରା ଭାବ ଯୋଡ଼ି ଦେଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଗଡ଼ପଳାଶୁଣି ଏବେ ଗେଣ୍ଡାଳିଆ ପକ୍ଷୀଙ୍କୁ ନେଇ ଏକ ଭିନ୍ନ ପରିଚୟ ଅର୍ଜନ କରିଛି। ପ୍ରତ୍ୟେକ ବର୍ଷ ବର୍ଷା ସମୟ ଆସିଲେ ଚାଷ ସମୟକୁ ଗାଁରେ ମେଳା ଜମାନ୍ତି ହଜାର ହଜାର ଗେଣ୍ଡାଳିଆ। ଗାଁ ମୁଣ୍ଡ ଶିବ ମନ୍ଦିର ନିକଟ କଇଁଆ ଗଛରୁ ଆରମ୍ଭ କରି ଆଖପାଖ ଆମ୍ବ ଗଛ ସବୁ ପାଲଟିଥାଏ ଏ ଗେଣ୍ଡାଳିଆ ପକ୍ଷୀଙ୍କ ଆଶ୍ରୟସ୍ଥଳ। ଏହି ପକ୍ଷୀଙ୍କୁ ଦେଖିବା ପରେ ଗାଁରେ ଚାଷୀ ଆରମ୍ଭ କରିଥାଏ ଚାଷ କାମ। ଗଡ଼ପଳାଶୁଣି ଗାଁକୁ କାହିଁକି ଏପରି ଗେଣ୍ଡାଳିଆଙ୍କର ଆଗମନ ହୋଇଥାଏ ତାହା କେହି ବି ଜାଣନ୍ତିନି। ଚାଷ ସମୟ ଆସିଲେ କାମାକ୍ଷାନଗର ନିକଟ ଗଡ଼ପଳାଶୁଣି ଗାଁକୁ ଛୁଟି ଆସିଥାନ୍ତି ଗେଣ୍ଡାଳିଆ ପକ୍ଷୀ। ପୁରା ଚାଷ ସମୟ ତକ ଗାଁରେ ରହିଥାନ୍ତି। ଚାଷ ସରିବା ସମୟ ଆସିଲେ ପୁଣି ଫେରିଥାନ୍ତି। ପ୍ରତ୍ୟେକ ବର୍ଷ ଗେଣ୍ଡାଳିଆଙ୍କର ଏପରି ଆଗମନ ଗଡ଼ପଳାଶୁଣି ଗାଁରେ ପକ୍ଷୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ନିଆରା ଭାବ ଯୋଡ଼ି ଦେଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଗଡ଼ପଳାଶୁଣି ଏବେ ଗେଣ୍ଡାଳିଆ ପକ୍ଷୀଙ୍କୁ ନେଇ ଏକ ଭିନ୍ନ ପରିଚୟ ଅର୍ଜନ କରିଛି। ପ୍ରତ୍ୟେକ ବର୍ଷ ବର୍ଷା ସମୟ ଆସିଲେ ଚାଷ ସମୟକୁ ଗାଁରେ ମେଳା ଜମାନ୍ତି ହଜାର ହଜାର ଗେଣ୍ଡାଳିଆ। ଗାଁ ମୁଣ୍ଡ ଶିବ ମନ୍ଦିର ନିକଟ କଇଁଆ ଗଛରୁ ଆରମ୍ଭ କରି ଆଖପାଖ ଆମ୍ବ ଗଛ ସବୁ ପାଲଟିଥାଏ ଏ ଗେଣ୍ଡାଳିଆ ପକ୍ଷୀଙ୍କ ଆଶ୍ରୟସ୍ଥଳ। ଏହି ପକ୍ଷୀଙ୍କୁ ଦେଖିବା ପରେ ଗାଁରେ ଚାଷୀ ଆରମ୍ଭ କରିଥାଏ ଚାଷ କାମ। ଗଡ଼ପଳାଶୁଣି ଗାଁକୁ କାହିଁକି ଏପରି ଗେଣ୍ଡାଳିଆଙ୍କର ଆଗମନ ହୋଇଥାଏ ତାହା କେହି ବି ଜାଣନ୍ତିନି।
ଏମାନଙ୍କର ଆଗମନରେ ଭଲ କୃଷି ହୁଏ ବୋଲି ଗ୍ରାମବାସୀମାନେ ଚିନ୍ତା କରିଥାନ୍ତି। ଏଥିପାଇଁ ଗେଣ୍ଡାଳିଆର ସୁରକ୍ଷା ପାଇଁ ଗ୍ରାମରେ କମିଟି ସଭା ବସିଥାଏ। ଯଦି କିଏ ଗେଣ୍ଡାଳିଆ ପ୍ରତି ଆକ୍ରୋଶମୂଳକ ପଦକ୍ଷେପ ନିଏ, 2000 ଟଙ୍କା ଜୋରିମାନା କରାଯାଏ।
ଗେଣ୍ଡାଳିଆ ଆସୁଛନ୍ତି ଆମ ଗାଁକୁ ପ୍ରତିବର୍ଷ। ଏମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଆସୁଛନ୍ତି। ମେ ଲାଷ୍ଟ ବା ଜୁନ୍ ପ୍ରଥମ ସପ୍ତାହରେ ସେମାନେ ଆସନ୍ତି ଏବଂ ଡିସେମ୍ବର ସୁଦ୍ଧା ସେମାନେ ପଳାଇ ଯାଆନ୍ତି। ସେ ମେ ଆଉ ଡିସେମ୍ବର ଭିତରେ ସେମାନଙ୍କର ତାଙ୍କର ଅଣ୍ଡା ଦେବା ଏବଂ ବଂଶ ବିସ୍ତାର କରିବା ଏବଂ ଛୁଆ ପିଲା ସଂସାର ସେମାନେ ଆମ ଏଇ ଗାଁରେ ସବୁ କରନ୍ତି ଆଉ।
ପ୍ରାୟ ରଜ ପାଖାପାଖି କିମ୍ବା ଜୁନ୍ ପହିଲାରୁ ସେମାନେ ଆସୁଛନ୍ତି, ରହିକି ତାଙ୍କ ବଂଶ ସ୍ଥାପନ କରି ପୁଣି ସେ ଫେରିଯାଆନ୍ତି କାର୍ତ୍ତିକ ମାସ ପରେ ପରେ। ଆଉ ସୁରକ୍ଷା ଦୃଷ୍ଟିରୁ ଆମ ଗାଁରେ ପ୍ରାୟ ଗାଁ କମିଟି ତରଫରୁ ତାକୁ ସୁରକ୍ଷା ଦିଆଯାଉଛି।